ମୁହଁ ଖୋଲିଲେ ଅଭିଷେକ,କହିଦେଲେ ଘରର ଗୁମର। ହେବନି ବିବାହ ବିଚ୍ଛେଦ, ଅଲଗା ହେବେନି ଷ୍ଟାର ଦମ୍ପତି, ଏକାଠି ରହିବେ ଅଭିଷେକ ଐଶ୍ୱର୍ଯ୍ୟା। ଏକଥା ନିଜେ ଅଭିଷେକ କହିବା ପରେ ଅଭିଷେକ ଐଶ୍ୱର୍ଯ୍ୟାଙ୍କ ବିବାହ ବିଚ୍ଛେଦକୁ ନେଇ ସୋସିଆଲ ମିଡିଆରେ ଚାଲିଥିବା ଗୁଜବରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ନିଜ ବୈବାହିକ ଜୀବନକୁ ନେଇ ଗତ କିଛି ଦିନ ହେବ ଅଭିଷେକ ବଚ୍ଚନ ଚର୍ଚ୍ଚାରେ ଥିଲେ। ଉଭୟଙ୍କ ବିବାହ ବିଚ୍ଛେଦକୁ ନେଇ ଅନେକ କଥା ଶୁଣିବାକୁ ମିଳୁଥିଲା। ଉଭୟଙ୍କ ମଧ୍ୟରେ ଖୁବ୍ ଶୀଘ୍ର ବିବାହ ବିଚ୍ଛେଦ ହେବ ବୋଲି ସୋସିଆଲ ମିଡିଆରେ ଖବର ଉଡ଼ି ବୁଲୁଥିଲା। ତେବେ ଏହି ସବୁ ଖବର ଉପରେ ଏବେ ବିରାମ ଲଗାଇଛନ୍ତି ଅଭିଷେକ। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଅଭିଷେକ ୟୁକେର ଏକ ମିଡିଆକୁ ସାକ୍ଷାତକାର ଦେଇଥିଲେ। ଏଥିରେ ସେ ନିଜେ ବିବାହ ସମୟର ମୁଦି ଦେଖାଇଥିଲେ ଏବଂ କହିଥିଲେ, ଆମେ ଏବେ ବି ବିବାହିତ ଅଛୁ। ଏତିକି ନୁହେଁ, ଅଭିଷେକ କହିଥିଲେ, ଏ ବିଷୟରେ ମୋର କିଛି କହିବାର ନାହିଁ। ତେବେ ଦୁଃଖ ଲାଗୁଛି, ଆପଣମାନେ ଏମିତି ବଢ଼େଇ ଚଢ଼େଇ କାହିଁକି ଖବର ପରିବେଷଣ କରନ୍ତି? ଗଣମାଧ୍ୟମ ପ୍ରତି ସହାନୁଭୂତି ଦେଖାଇ ସେ ଆହୁରି କହିଥିଲେ, ମୁଁ ବୁଝିପାରୁଛି ଆପଣ ଏମିତି କାହିଁକି କରୁଛନ୍ତି, କାରଣ ଆପଣଙ୍କୁ କିଛି ଷ୍ଟୋରି ଦେବାକୁ ପଡ଼ିଥାଏ। ଠିକ୍ ଅଛି, ଆମେ ସେଲିବ୍ରିଟି, ଆମକୁ ଏସବୁ ସହିବାକୁ ପଡ଼ିବ। ଏଠି କହି ରଖିବୁ, ଗତ କିଛି ଦିନ ଧରି ଅଭିଷେକ ଐଶ୍ୱର୍ଯ୍ୟାଙ୍କ ବିବାହ ବିଚ୍ଛେଦକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ବିଶେଷ କରି ଅନନ୍ତ ଅମ୍ବାନୀଙ୍କ ବିବାହ ଭୋଜିରେ ଐଶ୍ୱର୍ଯ୍ୟା ଓ ଅଭିଷେକ ଅଲଗା ଅଲଗା ଆସିବା ଘଟଣା ଏହି ଗୁଜବକୁ ଆହୁରି ଜୀବନ୍ତ କରିଥିଲା। ଏମିତି ଏକ ସମୟରେ ଅଭିଷେକ ଇନଷ୍ଟାଗ୍ରାମରେ ଗ୍ରେ ଡିଭୋର୍ସ ଉପରେ ଆସିଥିବା କମେଣ୍ଟ ଉପରେ ନିଜ ମତାମତ ଦେଇ ବିବାହ ବିଚ୍ଛେଦ ଚର୍ଚ୍ଚାକୁ ଆହୁରି ଚର୍ଚ୍ଚାକୁ ଆଣିଥିଲେ।